ସୁନେନା ଆସିଲୁ ତୁ ଯେବେ
ସୁନୟନା କୁଆଡ଼େ ଗଲେ?
ହେଇଛି ଦିୱାନୀ ମୁଁ ତୋ ଲାଗି ରେ, ଜାଣେ ନା ଜାଣେ ନା ଆଉ ତୋ ବିନା କିଛି। ଅନେକ ଭିଡ଼ରୁ ତତେ ନେଇଛି ବାଛି ସ୍ୱପ୍ନରେ ମୋର।
ରାଜୁ, ସୁନୟନା ବହୁତ ସମୟ ହେଲାଣି କାହିଁ ଦେଖାଯାଉନାହାନ୍ତି। ଆଉ ସେ ବିବେକ ବି କୁଆଡ଼େ ଯାଇଛି କିଛି ଠିକ୍ ଠିକଣା ନାହିଁ। ଯାଇକି ଦେଖ ସବୁ କିଛି ଠିକ୍ଠାକ୍ ଅଛି ନା ନାହିଁ। ଠିକ୍ ଅଛି ସାର୍।
ସାवरे तुझसे नैना लगा, सावरे सावरे तुझसे नैना लगा।
ଓ ହ୍ୟାଲୋ, ଏବେ ଯୋଉ କାମ କରୁଛ ଆଗ ସେ କାମ ସାର। ଏ କାମ ସରିଲେ ମୁଁ ତମ ଦି ଜଣଙ୍କ ପାଇଁ ହନିମୁନ୍ ପ୍ୟାକେଜ ବୁକ୍ କରିଦେବି। ବଟ୍ ଏବେ ତ ମତେ ହେଲ୍ପ କର, ନହେଲେ ପେସେଣ୍ଟ ନବା ଭିତରେ ମୁଁ ପେସେଣ୍ଟ ହେଇଯିବି।
ହଁ ସିଓର, ଚାଲ।
ହେ ଭୋଳା ବାବା, ଦେବା ସାର୍ ଏଇ ଆଡ଼କୁ ଆସୁଛନ୍ତି, ଏବେ କ'ଣ ହବ? ନା ନା, ମୋତେ କିଛି କରିବାକୁ ପଡ଼ିବ।
ସୁନୟନା, ଏସବୁ କ'ଣ? ଆଲୋ ମଣ୍ଟା,
ଏସବୁ କ'ଣ ସୁନୟନା? ତମ ହାତ କ'ଣ ହେଇଛି?
ଶତ୍ରୁକୁ ହରାଇବାକୁ ହେଲେ କିଛି ନା କିଛି କଷ୍ଟ ସହିବାକୁ ପଡ଼ିଥାଏ ନା।
ତମେ ଠିକ୍ କହିଛ ସୁନୟନା, ବିନା କଷ୍ଟରେ ଶତ୍ରୁକୁ ହରାଇବା ଏତେ ସହଜ ନୁହଁ। ଏବେ ଯିବା?
ହଁ ଚାଲ।
ଏମାନେ ମତେ ଏମିତି ଅବସ୍ଥାରେ ଛାଡ଼ିଦେଇ ଡୋର ବନ୍ଦ କରି କୁଆଡ଼େ ଚାଲିଗଲେ?
ପାରିବେନି କେହି
ଅଲଗା କରି।
ଦେବା ସାର୍ ଆମ ଉପରେ ଡାଉଟ୍ କରୁଛନ୍ତି। କିଛି ସମୟ ପାଇଁ ସମସ୍ତଙ୍କ ନଜରରେ ଆମକୁ ଏଇଠି ରହିବାକୁ ପଡ଼ିବ, ଯେମିତି ଦେବା ସାର୍ ଆମ ଉପରେ ଡାଉଟ୍ ନ କରନ୍ତି।
You right Sunayana. ଥରେ ଖାଲି ସେ ପେସେଣ୍ଟ ଆମ ଘର ବାହାରକୁ ଚାଲିଯାଉ, ତାପରେ ତମେ ନିଜେ ଦେଖିବ ଦେବା ଆମର କିଛି ବି କରିପାରିବନି ଆଉ।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଏ ଘର ଭିତରେ କିଏ ଥିଲା ଭଳି ଲାଗୁଛି। ତାମାନେ ନିଶ୍ଚୟ କିଏ ଘର ଭିତରେ ଅଛି।
ଓ ମାଇ ଗଡ୍, ମୋର ଏଇ ପରଫ୍ୟୁମ୍ର ସ୍ମେଲ୍ ପାଇଁ ମୁଁ ଧରା ପଡ଼ିଯିବି। ଲାଗୁଛି ସ୍ମେଲ୍ ବାରି ବାରି ରାଜୁ ମୋ ପାଖକୁ ଚାଲି ଆସିବ। ଗଡ୍, ମୁଁ ଏବେ କ'ଣ କରିବି?
ଏଇ, କିଏ ସେଠି?
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ।
ମୁଁ ଜାଣିଥିଲି ସୁନୟନା, ଦିନେ ନା ଦିନେ ତମେ ମୋ ଭଲ ପାଇବା ନିଶ୍ଚୟ ବୁଝିପାରିବ। ଅନେକ ଦିନ ଅପେକ୍ଷା କଲା ପରେ ଆଜି ସେ ଦିନ ଆସିଯାଇଛି। ମୋତେ ମୋ ଅପେକ୍ଷାର ଫଳ ମିଳିଯାଇଛି ସୁନୟନା। ମୁଁ ଆଜି ବହୁତ ଖୁସି।
ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ବିବେକ ବାବୁ, ଆମକୁ ଏବେ ଯିବାକୁ ପଡ଼ିବ। ଦିଦି ସେ ରୁମ୍ରେ ଏବେ ଏକା ଥିବ।
ତମର ସେଠିକି ଯିବା ଦରକାର ନାହିଁ ସୁନୟନା, ମୁଁ ଯିବି। ଏଠି ବି ଆମ ଦି ଜଣଙ୍କ ଭିତରୁ ଜଣକୁ ରହିବାକୁ ପଡ଼ିବ, କାହିଁକିନା ଦି ଜଣ ଯାକ ଚାଲିଗଲେ ଦେବା ଡାଉଟ୍ କରିବ ଆଉ ମମି ବି ଏକା ହେଇଯିବେ। ସୋ ବେଟର ତମେ ରୁହ।
ଏ ବିବେକ ପୁଣି କୁଆଡ଼େ ଯାଉଛି?
ଲାଗୁଛି ଦେବା ସାର୍ ବିବେକ ବାବୁଙ୍କୁ ଫଲୋ କରିକି ଯାଉଛନ୍ତି। ମୋତେ କିଛି କରିବାକୁ ପଡ଼ିବ।
ହଠାତ୍ ସୁନୟନାଙ୍କର କ'ଣ ହେଲା?
ସୁନୟନା, କ'ଣ ହେଲା?
ମାନିବାକୁ ପଡ଼ିବ ସୁନୟନାଙ୍କ ବୁଦ୍ଧି।
ଆରେ କ'ଣ ହେଲା ତ କୁହ।
କିଛି ନାହିଁ, ଏବେ ଠିକ୍ ଲାଗୁଛି।
ରାଜୁ, ଗୁଡ୍, ତୁ ଆକୁ ଏଠି ଜଗିକି ବସିଥା, ତୋର କୁଆଡ଼େ ଯିବା ଦରକାର ନାହିଁ। ଆଚ୍ଛା ଶୁଣ, କିଛି ବି ଅସୁବିଧା ହେଲେ ମୋତେ କଲ୍ କରିବୁ, ଓକେ?
ବିବେକ, ଭଲ ହେଲା ତମେ ଠିକ୍ ଟାଇମ୍ରେ ପଳେଇ ଆସିଲ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ଏନିୱେଜ୍, କିଛି ପ୍ରୋବ୍ଲେମ୍ ହେଇନି ଯେତେବେଳେ, ସେ ବିଷୟରେ ଡିସ୍କସ୍ କରିକି କିଛି ବି ଲାଭ ନାହିଁ। ଆମକୁ ଆମ କାମ ଉପରେ ଫୋକସ୍ କରିବାକୁ ପଡ଼ିବ।
ଓକେ, ହେଲେ ଏ ପେସେଣ୍ଟକୁ ଆମେ ବାହାରକୁ କେମିତି ନେବା? ଆଇଡ଼ିଆ।
ଆଇଡ଼ିଆ? କ'ଣ ଆଇଡ଼ିଆ ମିଳିଲା?
ଚାଲ ନାଚିବା। ଆରେ କ'ଣ ଭାବୁଛ? ବାହାଘରେ ନାଚିବା ତ ଆଉ କେବେ ନାଚିବା? ଆସ ଆସ ନାଚିବା। ଆରେ ନାଚିବା, ଚାଲ ଆସ।
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
ହେ ଭୋଳା ବାବା, ଯାହା ହଉ ଦେବା ସାର୍ ବିବେକ ବାବୁଙ୍କୁ ଦେଖିପାରି ନାହାନ୍ତି।
ଆରେ ପ୍ରୀତି, ଜଲ୍ଦି କର।
ଏଠି ତ ସବୁକିଛି ଠିକ୍ଠାକ୍ ଚାଲିଛି, ହେଲେ ମୋ ମନ କାହିଁ ବୁଝୁନି। ନା, କିଛି ତ ଗଡ଼ବଡ଼ ଅଛି।
ତୁ କହିଲୁ ମୁଁ କହିଲି, କୁହା କୁହି ହେଇଗଲା ଆଖିରେ ଆଖିରେ।
ତୁ ବୁଝିଲୁ ମୁଁ ବୁଝିଲି, ବୁଝା ବୁଝି ହେଇଗଲା ଆଖିରେ ଆଖିରେ।
ସପନରେ ଭିଜି ଭିଜି, ଓ ସପନରେ ଭିଜି ଭିଜି, ଆଖି କହେ ହଜି ହଜି, ତୁ ମୋର ମୁଁ ତୋର, ତୁ ମୋର।
ମୁଁ ତୋର।
ଛାଡ଼, ମୁଁ ନେଇଯାଉଛି।
Thank ଗଡ୍, ଏ କାମ ସରିଲା।
ପେସେଣ୍ଟ କୁଆଡ଼େ ଗଲା? ମୁଁ ଏବେ ଦେବା ସାର୍କୁ କ'ଣ କହିବି?
ହ୍ୟାଲୋ, ହଁ ରାଜୁ।
ହ୍ୟାଲୋ ଦେବା ସାର୍।
କ'ଣ କହିଲୁ? କ'ଣ ହେଲା? ସେ ପେସେଣ୍ଟ ଏବେ ସେଠି ନାହିଁ? ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ଦେବା ସାର୍, ଦେବା ସାର୍, କ'ଣ ଖୋଜୁଛନ୍ତି ଦେବା ସାର୍?
ଯାହା ତମେ ଲୁଚେଇଛ।
ମୁଁ କ'ଣ ଲୁଚେଇଛି? ମୁଁ ତ କିଛି ଲୁଚେଇନି। ସେଇମାନେ ଲୁଚାନ୍ତି ଯେଉଁମାନେ କିଛି ଭୁଲ କାମ କରନ୍ତି, ଆଉ ସେମାନଙ୍କ ଭିତରୁ ଆପଣ ହେଉଛନ୍ତି ଜଣେ। କୁହନ୍ତୁ ଦେବା ସାର୍, ଆପଣ କିଛି ଲୁଚେଇ ନାହାନ୍ତି ତ?
ବିବେକ, କମ୍ ଫାଷ୍ଟ।